ପୁରୀ କୁକୁଡ଼ାଙ୍କ ଫ୍ଲୁ ରିପୋର୍ଟ ପଜିଟିଭ୍। ସରକାର ମାରିବେ 30,000 କୁକୁଡ଼ା। ଆପଣଙ୍କ ପ୍ଲେଟରେ ନାହିଁ ତ ସଂକ୍ରମିତ କୁକୁଡ଼ା? ପାରା ବଢ଼ାଇଲା ବାର୍ଡ ଫ୍ଲୁ ଭୟ। ଚିନ୍ତାରେ ନନଭେଜ୍ ବେପାରୀ ଓ ଗ୍ରାହକ। ଖାଇଲେ ଚଳିବ କି ଚିକେନ୍ ପକୋଡ଼ା?
ଯେଉଁ ଏରିଆରେ ବ୍ୟାପିଛି, ସେଇ ଏରିଆରେ ଆମେ ନିଶ୍ଚିତ ଭାବରେ ପ୍ରତିବନ୍ଧକ କରିବା ନାହିଁ। ବର୍ତ୍ତମାନ କିଛି ଦିନ ସେଇ ଏରିଆରେ ଆମେ ମାଂସର ବ୍ୟବହାର ନ କରିବା ପାଇଁ।
ମତ୍ସ୍ୟ ଓ ପାଣି ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଖୋଲାଖୋଲି କହିଛନ୍ତି, ପିପିଲି ଓ ସାକ୍ଷୀଗୋପାଳ କୁକୁଡ଼ା ଏବେ ସାରା ରାଜ୍ୟକୁ ବିପଦ। 30,000 କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହୋଇଥିବା ଆକଳନରୁ ଜଣାପଡ଼ିଛି। ଆଉ ସବୁ କୁକୁଡ଼ାଙ୍କୁ ମାରିବା ପାଇଁ ପ୍ଲାନ୍ ମଧ୍ୟ ଚାଲିଛି। ସରକାର କ୍ଷତିପୂରଣ ଦେଇ ଅପରେସନ ବାର୍ଡ ଫ୍ଲୁ ସାରିବେ। ହେଲେ ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀ କହୁଛନ୍ତି ଯେଉଁ ଏରିଆରେ ଫ୍ଲୁ ରିପୋର୍ଟ ପଜିଟିଭ୍ ଆସିଛି ସେ ଅଞ୍ଚଳରେ କୁକୁଡ଼ା ନ ଖାଇବା ଭଲ, କିନ୍ତୁ ସେଠାରୁ ଯେଉଁ କୁକୁଡ଼ା ବାହାରକୁ ଯାଇଛି ତାକୁ ନେଇ କି ପଦକ୍ଷେପ? ଗୋଟିଏ ସଂକ୍ରମିତ କୁକୁଡ଼ା ଯଦି ଅନ୍ୟ କୁକୁଡ଼ାଙ୍କୁ ସଂକ୍ରମିତ କରିଥିବ, ତେବେ କଥା ସରିଲା। ତେଣୁ ଏଭଳି ସ୍ଥିତିରେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କୁକୁଡ଼ା ଖାଇବେ କି ନାହିଁ? ଆଉ ଯଦି ଖାଇଦେବେ ତେବେ କ'ଣ? Chicken ପକୋଡ଼ା, chilli chicken, chicken leg piece, chicken curry, chicken biryani, ଏସବୁ ବ୍ୟଞ୍ଜନ ଆଖିକୁ ଯେମିତି ସୁନ୍ଦର ଦିଶେ, ପାଟିକୁ ସେମିତି ସ୍ୱାଦ ଲାଗେ। ଦର ବେଶୀ ନହେଲେ ବି ମଧ୍ୟମ ଧରଣ ପକେଟ୍ ଖର୍ଚ୍ଚରେ ଭରପୁର ଆନନ୍ଦ ମିଳିଯାଏ। ଖାଲି ସହର କାହିଁକି, ଗାଁରେ ବି କୁକୁଡ଼ା ମାଂସରୁ ପ୍ରସ୍ତୁତ ବହୁ ପ୍ରକାର ଆଇଟମ୍ ଢେର ବିକ୍ରି ହୁଏ। ଏବେ କିନ୍ତୁ ଏ ବେପାରରେ ଲାଗିପାରେ ବ୍ରେକ୍। ବନ୍ଦ ହୋଇଯାଇପାରେ ନନଭେଜ୍ ଫୁଡ୍ ସପ୍। ନା ଚିକେନ୍ ପକୋଡ଼ା ବିକି ହେବ, ନା ସପ୍ ଆଗରେ ଜମିବ ଗହଳି ଚହଳି। କାରଣ ବାର୍ଡ ଫ୍ଲୁ ସଂକ୍ରମଣ ଏବେ ଏମିତି ଏକ ଅଦୃଶ୍ୟ ଗାରଟି ଟାଣିଛି, ଚିକେନ୍ ପ୍ରେମୀ ତାକୁ ଦେଖି ଭୟରେ। ପୁରୀ ଜିଲ୍ଲା ପିପିଲି ଓ ସାକ୍ଷୀଗୋପାଳରେ ଦେଖାଦେଇଥିବା ବାର୍ଡ ଫ୍ଲୁ ବର୍ତ୍ତମାନ ସାରା ରାଜ୍ୟ ପାଇଁ ଟେନସନ୍। କୁକୁଡ଼ା ଚାଷୀଙ୍କଠାରୁ ଗ୍ରାହକ ଓ ବ୍ୟବସାୟୀ ସମସ୍ତଙ୍କୁ ଗୋଟିଏ ଚିନ୍ତା ଘାରିଛି, କେବେ ଏ ସଂକ୍ରମଣରୁ ମିଳିବ ମୁକ୍ତି? ସେପଟେ କିନ୍ତୁ କିଛି ଆମିଷ ପ୍ରେମୀଙ୍କ ଚିନ୍ତା ଅଲଗା ପ୍ରକାର। ଏ ପରିସ୍ଥିତିରେ କିଲୋକୁ 220 ଟଙ୍କା ଥିବା ଚିକେନ୍ ଦରଟା ଖସିପାରେ। ସେମିତି ସରକାରଙ୍କୁ ଟେନସନ୍, ପୁରୀ ଜିଲ୍ଲାର ଏ ବେମାରଟା ଯେମିତି ଅନ୍ୟ ଆଡ଼େ ନ ବ୍ୟାପେ।
ଦେଖନ୍ତୁ, ଆମକୁ ବର୍ତ୍ତମାନ ସେ ଏରିଆକୁ ଆମେ କୁକୁଡ଼ା ଆଣିବା ବା କୁକୁଡ଼ା ସେ ଏରିଆରୁ ବାହାରକୁ ପଠାଇବା, ଖାଦ୍ୟ ଆଣିବା ବା ଯେଉଁ ଗାଡ଼ି ମାନେ ବ୍ୟବହାର ହେଉଥିଲା ସେଇ ଗାଡ଼ି ଗୁଡ଼ାକୁ ମଧ୍ୟ ଆମେ ପ୍ରତିବନ୍ଧକ ଲଗେଇଛୁ। ତାକୁ ଆମେ କେମିତି ବାହାରକୁ ନ ଯିବ ବା ଆଉ ଭିତରେ ପ୍ରବେଶ ନ କରିବ, ଅଲଗା ଜିଲ୍ଲାକୁ ନ ବ୍ୟାପିବ, ସେଇ ଦିଗରେ ମଧ୍ୟ ଆମେ ସରକାର ପଦକ୍ଷେପ ନେଉଛୁ।
ତେବେ ଆଜି ସୁଦ୍ଧା ପିପିଲି, ସାକ୍ଷୀଗୋପାଳ ଓ ସତ୍ୟବାଦୀ ଅଞ୍ଚଳରେ 25,000ରୁ ଅଧିକ କୁକୁଡ଼ା ମାରି ପୋତା ଯାଇସାରିଛି। ଭୋପାଳ ଯାଇଥିବା ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଛୋଟ ବଡ଼ ହୋଇ ଆହୁରି 30,000 କୁକୁଡ଼ା ସଂକ୍ରମିତ ଥିବା କୁହାଯାଉଛି। ବାହାରକୁ ରପ୍ତାନୀ ହୋଇଥିବା କୁକୁଡ଼ା ଫେରାଇ ଆଣିବାକୁ ନିର୍ଦ୍ଦେଶ ହୋଇଛି। ଅର୍ଥାତ୍ ସେ କୁକୁଡ଼ା ଫେରିଲେ ମରାଯାଇ ପୋତି ଦିଆଯିବ। ଅନ୍ୟପକ୍ଷେ ଉଭୟ ସ୍ୱାସ୍ଥ୍ୟ ଓ ଭେଟେନାରୀ ବିଭାଗ ଲୋକଙ୍କୁ ସତର୍କ କରୁଥିବା ବେଳେ ମୂଳରୁ କୁକୁଡ଼ା ନ ଖାଇବାକୁ କହୁଛି। 38ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ ସଂକ୍ରମିତ ଇଲାକାକୁ ବିଶୋଧନ କରାଯାଉଛି। ଏପରିକି କୁକୁଡ଼ା ଖାଦ୍ୟ ଫିଙ୍ଗା ଯାଉଥିବା ବେଳେ କୁକୁଡ଼ା ବୋହୁଥିବା ଗାଡ଼ିକୁ ସାନିଟାଇଜ୍ କରାଯାଉଛି। ଏମିତି ସ୍ଥିତିରେ ସତରେ କ'ଣ କୁକୁଡ଼ା ଖାଇବା ଏତେ ଜରୁରୀ ନା ନିରାପଦ? ତେଣିକି ନିଷ୍ପତ୍ତି ଆପଣଙ୍କର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।